Hello friends, welcome back to my YouTube channel Pharmatech. ତ ଆଜି ଆମେ ଡିସ୍କସନ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ। ତ ଫ୍ରେଣ୍ଡସ୍, ଆପଣ ଦେଖି ଥମ୍ବନେଲ୍ ଦେଖି ଜାଣିପାରିଥିବେ କି କେମିତି କରିବେ ଆପଣଙ୍କର ଭେରିଫିକେସନ୍ ସ୍ଲିପ୍ଟି ଡାଉନଲୋଡ଼୍ ଓ ଯେଉଁମାନେ ଯାଇପାରିନାହାନ୍ତି ସେମାନେ କେମିତି କରିବେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଫଳରେ ଆପଣ ଡିଏମ୍ଇଟି ରିଲେଟେଡ଼୍ ସବୁ ନୋଟିଫିକେସନ୍, ଅପଡ଼େଟ୍ ଓ PDF ଗୁଡ଼ିକ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାର ଲିଙ୍କଟି ଡିସ୍କ୍ରିପ୍ସନ୍ରେ ଅଛି। ସେଠି ଆପଣଙ୍କୁ ଡିଏମ୍ଇଟି ରିଲେଟେଡ଼୍ ସବୁ ଅପଡ଼େଟ୍, ନୋଟିଫିକେସନ୍ ଓ PDF ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଯାଇକି ଡିଏମ୍ଇଟିର ଅଫିସିଆଲ୍ ୱେବସାଇଟ୍କୁ ଚାଲିଯିବେ। ଦେଖନ୍ତୁ, ସର୍ଚ୍ଚ କରିବେ dmetodisha.inରେ, ଆପଣଙ୍କୁ ଆପଣଙ୍କର ଡିଏମ୍ଇଟି ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ ଚାଲିଯିବ। ଦେଖନ୍ତୁ, ତଳେ କମ୍ବାଇନ୍ ଆଲାର୍ଟ ଲେଖା ହେଇଥିବ, ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଥିବ ଅନଲାଇନ୍ ଆପ୍ଲିକେସନ୍। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇମେଲ୍ ID ଓ ପାସୱାର୍ଡ଼ ଦେଇକି ଆପଣ ଏଠି ଲଗ୍ଇନ୍ କରିପାରିବେ ଆପଣଙ୍କର ଡିଏମ୍ଇଟି ସାଇଟ୍ଟି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କ କ୍ୟାପଚାଟି ଦେଇକି ଆପଣ ଲଗ୍ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ଡାଉନଲୋଡ଼୍ ଭେରିଫିକେସନ୍ ସ୍ଲିପ୍। ଦେଖନ୍ତୁ ଫ୍ରେଣ୍ଡ, ସାଇଡ଼୍ରେ ଡାଉନଲୋଡ଼୍ ଭେରିଫିକେସନ୍ ସ୍ଲିପ୍ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ଭେରିଫିକେସନ୍ ସ୍ଲିପ୍ଟି ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ରେ ଲେଖା ହେଇଛି ନେମ୍ ଅଫ୍ the candidate, ମାନେ ଯାହାର ଆପ୍ଲିକେସନ୍ଟି ତାହା ନାମ ଏଠି ଲେଖା ହେଇଛି। ତ ଫ୍ରେଣ୍ଡସ୍, ସେକେଣ୍ଡରେ ଆପ୍ଲିକେସନ୍ ନମ୍ବର। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ନମ୍ବରଟି ମଧ୍ୟ ଲେଖା ହେଇଛି। ଆଡ଼ମିସନ୍ ଟାଇପ୍, ଯାହାର ଡାଇରେକ୍ଟ ହେଇଥିବ ଡାଇରେକ୍ଟ, ଯାହାର ଲେଟରାଲ୍ ଏଣ୍ଟ୍ରି ହେଇଥିବ ସେଠି ଲେଟରାଲ୍ ଏଣ୍ଟ୍ରି ଲେଖା ହେବ। ତ ଫ୍ରେଣ୍ଡସ୍, ତା ତଳେ ଆପଣଙ୍କର ଫୋନ୍ ନମ୍ବରଟି ଓ କ୍ୟାଟାଗୋରୀ କ୍ଲାଇମ୍ଡ, ଯାହା ୟୁରାଲ, SC, ST କିମ୍ବା ଜେନେରାଲ, SC, ST କିମ୍ବା ଜେନେରାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, application course diploma in pharmacy. ଦେଖନ୍ତୁ, ସାଇଡ଼୍ରେ ଫାଦର କିମ୍ବା ଗାର୍ଡ଼ିଆନ୍ ନେମ୍, ଆପଣଙ୍କର ବାପା କିମ୍ବା ଆପଣଙ୍କର ଗାର୍ଡ଼ିଆନ୍ ନେମ୍ ଲେଖା ହେବ। ଆପଣଙ୍କର ଆଡ୍ରେସଟି ମଧ୍ୟ ଏଠି ଲେଖା ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତଳେ କ'ଣ ଲେଖା ହେଇଛି ଦେଖିବା। ରିମାର୍କ ଦେଖନ୍ତୁ, ରିମାର୍କ ତଳେ verified okay, verification by Malay Kumar Satapathy, verification date 19/12/2022। Document ଗୁଡ଼ିକ 19 ଡିସେମ୍ବର 2022ରେ ଭେରିଫାଏ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରିମାର୍କରେ ଭେରିଫାଏଡ଼୍ ଓକେ ମିନ୍ସ ଏଇ ଆପ୍ଲିକେସନ୍ଟି ଭେରିଫାଏଡ଼୍ ହେଇଯାଇଛି। ଡକ୍ୟୁମେଣ୍ଟ ଗୁଡ଼ିକ ଯାହାର ଯାହାର ଡ୍ୟୁ ଅଛି ତାର ଡ୍ୟୁ ଲେଖା ହେଇଥିବ, ଯାହାର କ'ଣ ଡ୍ୟୁ ଅଛି ତା ସାଇଡ଼୍ରେ ଲେଖା ହେଇଥିବ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ଡକ୍ୟୁମେଣ୍ଟ ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୂର୍ବ ଭଳି କହିଥିଲି ଯେ ଯେଉଁମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ କରିବା ପାଇଁ ଯାଇପାରିନଥିବେ, ସେମାନେ 2 ଜାନୁଆରୀ 2023ରେ ସେମାନେ 2ଟାରୁ 6ଟା ମଧ୍ୟରେ ଯାଇକି ସେମାନଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବାକୁ ସମସ୍ତଙ୍କୁ ବାଧ୍ୟ, ନଚେତ ଆପଣଙ୍କର ଡିଏମ୍ଇଟିର ଆଡ଼ମିସନ୍ଟି ହେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି ଆପଣଙ୍କର ଡିଏମ୍ଇଟି ରିଲେଟେଡ଼୍ ସବୁ ଅପଡ଼େଟ୍, PDF ଓ ନ୍ୟୁଜ୍ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କଟି ଡିସ୍କ୍ରିପ୍ସନ୍ରେ ଅଛି। ତ ଫ୍ରେଣ୍ଡସ୍, ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଧନ୍ୟବାଦ।